ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନା ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ପିଠା, କିନ୍ତୁ ଏହାକୁ ଆମେ ବିନା ବିରି, ବିନା ଦହି, ବିନା ସୋଡ଼ା ଆମେ ପ୍ରସ୍ତୁତ କରିବା। କିନ୍ତୁ ଏହା ତୁଳାଠୁ ବି ଅଧିକା ନରମ ରହିବ। ଏତେ ନରମ, ପାଟିରେ ପକେଇଲା ମାନେ ମିଶିଯିବ। କେବଳ ଚାଉଳରେ ଆମେ ଏଇ ପିଠାକୁ ପ୍ରସ୍ତୁତ କରିବା ଆଉ ବନେଇବା ବହୁତ ସହଜ। ମାତ୍ର ଆପଣ ଗୋଟିଏ ଚାମଚ ତେଲରେ ସବୁତକ ପିଠାକୁ ପ୍ରସ୍ତୁତ କରିନେବେ। ଗୋଟିଏ ଡ୍ରପ୍, 2 ଡ୍ରପ୍ ତେଲ ଦରକାର, ଜମା ତେଲରେ ବ୍ୟବହାର ହେବନି। ହେଲ୍ଦି, ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ଥରେ ବନେଇଲେ ଆପଣ ବାରମ୍ବାର ପିଠାକୁ ବନେଇବେ ହିଁ ବନେଇବେ। ଏହା ସାଙ୍ଗରେ ଆମେ ଆଉ ଗୋଟେ ବନେଇବା, ଗୋଟେ ଟମାଟୋ ପିଆଜ ଚଟଣି ବି ବନେଇବା, ଯାହାକି ଏ ପିଠା ସାଙ୍ଗରେ ବହୁତ ବଢ଼ିଆ ରହିବ ଏହାର କମ୍ବିନେସନ୍। ଆପଣମାନେ ନିଶ୍ଚିତ ଭାବରେ ଆକୁ ପ୍ରସ୍ତୁତ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜି ପିଠା ଓ ତା ସାଙ୍ଗରେ ଟମାଟୋ ପିଆଜର ଗୋଟେ ଚଟଣିଟେ।
ଦେଖନ୍ତୁ, ଗୋଟେ କପ୍ ଚାଉଳ ଆମେ ନେଇଛେ, ଅରୁଆ ଚାଉଳ, ପିଠା ଚାଉଳ ଏଇଟା। ତ ୟାକୁ ଆମେ 2-3 ଘଣ୍ଟା ଭଲ ଭାବରେ ଧୁଆଧୁଇ କରିନେଇକି 3-4 ଘଣ୍ଟା ପାଇଁ ଆମେ ଭିଜେଇକି ରଖିନେବା। ଏବେ ଦେଖନ୍ତୁ, ଚାଉଳ ଆମର ପୁରା ଭଲ ଭାବରେ ଭିଜି ଯାଇଛି। 2-4 ଘଣ୍ଟା ଭିଜେଇ ନେଲା ପରେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଯେଉଁ କପ୍ରେ ମାପିକି ଆମେ କପେ ଚାଉଳ ନେଇଥିଲେ, ସେ କପ୍ ଆମେ ସେ କପ୍ରେ ମାପିକି ଅଧ କପ୍ ଏଇଠି ଆମର ରନ୍ଧା ହେଇଥିବା ଭାତ ନେଉଛି। ଏଇଟା ଆମର ଅରୁଆ ଚାଉଳ, ଅରୁଆ ଭାତ ନେଇଛି। ଆପଣ ଉଷୁନା ନେଲେ ବି ଚଳିବ, କିନ୍ତୁ ଗୋଟେ କପ୍ର ଚାଉଳ ସାଙ୍ଗରେ ଅଧ କପ୍ ଆମେ ଏଠି ଭାତ ଦେଉଛେ। ତ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ ଆମେ ଏଠି ଦେଇନେବା ଆମର ଯେଉଁ ଭାତକୁ ନେଇଛେ, ନେଇ ଦେଇଦେଲେ। ତାପରେ ଯେଉଁ ଚାଉଳକୁ ରଖିଛେ, ଚାଉଳକୁ ମଧ୍ୟ ଆ ସାଙ୍ଗରେ ନେଇଯିବା। ଏବେ ଦେଖନ୍ତୁ, ଏବେ ଆ ସାଙ୍ଗରେ ଆମର ଗୋଟେ ଭଲ ବାସ୍ନା ଟିକେ କରିବା ପାଇଁ, ଆମ ପିଠାଟା ବହୁତ ବଢ଼ିଆ ଇଏ ରହିବ, ସେଥିପାଇଁ ମୁଁ ଏଥିରେ ମିଶାଉଛି 2 ଚାମଚ ଆପଣ ମିଶାଇବେ। ଦେଖନ୍ତୁ, 2 ଚାମଚ ଏଠି ନଡ଼ିଆ କୋରା ମୁଁ ଦେଉଛି। ଆପଣ ଦେବେ ନଡ଼ିଆ କୋରା, ବହୁତ ବଢ଼ିଆ ରହିବ। 2 ଚାମଚ ନଡ଼ିଆ କୋରା ଦେଇ ଅଳ୍ପ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ପୁରା ଚିକଣ ଭାବରେ ୟାକୁ ଗ୍ରାଇଣ୍ଡ କରିନେବା। ମୁଁ ଗ୍ରାଇଣ୍ଡ କରିକି ଆଣିକି ଦେଖାଉଛି। ଦେଖନ୍ତୁ, ଆମେ ଆଣକୁ ଆମର ବାଟିକି ନେଇ ଆସିଲେ। ଆଣ ଆମର ପୁରାପୁରି ଚିକଣ ହେଇକିରି ବଟା ହେଇଛି। ବାସ୍, ଏବେ ଆମେ ୟାକୁ ଘୋଡ଼େଇକିରି ରଖିନେବା ପୁରାପୁରି 7-8 ଘଣ୍ଟା ପାଇଁ। ଠିକ୍ ଅଛି, ଫର୍ମେଣ୍ଟେସନ୍ ପାଇଁ ଆମେ ୟାକୁ ରଖିନେବା। ଏବେ ଦେଖନ୍ତୁ, ଆମର ପୁରାପୁରି 7-8 ଘଣ୍ଟା ହେଇସାରିଛି। ଆମର ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଛି। ପୁରା ବଢ଼ିଆ ଭାବରେ ବିନା ବିରିରେ କେତେ ସୁନ୍ଦର ଭାବରେ ଫର୍ମେଣ୍ଟେସନ୍ ହେଇଛି। ଏଥିରୁ ଆପଣ ଜାଣିବେ ଯେ ପିଠା ଆମର କେତେ ବଢ଼ିଆ ହେବ। ଆଚ୍ଛା, ଏବେ ଆମେ ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇ ନେବା। ଆଉ ଦେଖନ୍ତୁ, ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇ ନେଲି। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଚ୍ଛା, ଆପଣଙ୍କୁ ଯଦି ଲାଗିବ ଯେ ଯଦି ନଡ଼ିଆ ପଡ଼ିଥିଲା 7-8 ଘଣ୍ଟାରେ, ନଡ଼ିଆ ମୁଁ 2 ଚାମଚ ପକେଇଛି, ଆପଣ ଚାହିଁଲେ ଗୋଟେ ଚାମଚ ବି ପକେଇ ପାରନ୍ତି ବା 90 ପକେଇ। ଯଦି ଆପଣଙ୍କୁ ଲାଗେ ଯେ ଟିକେ ଖଟା ଲାଗୁଛି କିମ୍ବା ଟିକେ ଆମ୍ବିଳା ହେଲା ଭଳିଆ ଯଦି ଲାଗୁଥିବ, ତାହେଲେ ଆପଣ ଟିକେ ଚିନି ମଧ୍ୟ ଏଥିରେ ଆଡ଼୍ କରିପାରନ୍ତି। ମୋର ତ କିଛି ସେମିତି ପୁରାପୁରି ଠିକ୍ ଅଛି, ତେଣୁ କିଛି ଚିନି ଆଡ଼୍ କରିବା। କିନ୍ତୁ ଯଦି ଖଟା, ଜଣେ ଜଣେ ତ ଟିକେ ଆମ୍ବିଳା ହେଲେ ଭଲ ଲାଗେ। ବାକି ଯଦି ଚାହାନ୍ତି ଆପଣ, ଦେଖନ୍ତୁ କେତେ ବବଲ୍ସ ହେଇଛି ଏଥିରେ। ଆପଣ ଥରେ କରିକି ଦେଖନ୍ତୁ, ଏତେ ବଢ଼ିଆ ଲାଗିବ। ଚାଲନ୍ତୁ ତାହେଲେ ପିଠା କରିବା ପ୍ରୋସେସକୁ ଯିବା। ଦେଖନ୍ତୁ, ଟିକେ ତେଲ ପକେଇଦେବା, ତାୱାକୁ ଗ୍ରୀସ୍ କରିନେବା। ତେଲକୁ ଚାରିଆଡ଼କୁ ସ୍ପ୍ରେଡ୍ କରିନେଲେ ତାୱା ତାତି ଯାଇଛି ଆମର। ଏବେ ଆମର ଯେଉଁ ବାଟରକୁ ପ୍ରସ୍ତୁତ କରିକି ରଖିଥିଲେ, ଦେଖନ୍ତୁ, ଆମର ଯେଉଁ ବାଟରକୁ ପ୍ରସ୍ତୁତ କରିକି ରଖିଥିଲେ, ସେଥିରୁ ପୁରାପୁରି ଆମେ ଏଠି ଟିକେ ବେଶୀ ତାକୁ ଫେଲେଇବାନି, ବାସ୍ ହେବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଉଛି ବିନା ସୋଡ଼ାରେ, ବିନା ସୋଡ଼ା, ବିନା ଇନୋ, ବିନା କୌଣସି ପ୍ରକାରର ଆମେ ଇଏ ପକେଇନେ। ଦେଖୁଛନ୍ତି, ଦେଖନ୍ତୁ କେତେ ବଢ଼ିଆ ଭାବରେ ବବଲ୍ ସବୁ ଆସିଯାଉଛି ତାର। ଆକୁ ଆମେ ଅଧା ମିନିଟ୍ ପାଇଁ ବା 30 ସେକେଣ୍ଡ ପାଇଁ ଆକୁ ଆମେ ଘୋଡ଼େଇ ନେବା। ଦେଖନ୍ତୁ, ପିଠାରେ କେତେ ବବଲ୍ସ ହେଇଛି। ଦେଖିକି ଜାଣିଥିବେ ଏଇଟା କେତେ ମାନେ ଆମର ସଫ୍ଟ, ସ୍ପଞ୍ଜି ଆଉ ଫ୍ଲଫି ରହିବ। କିନ୍ତୁ ଆମର ପ୍ରସ୍ତୁତ ହେଇଗଲା। ଆମେ ଏହାକୁ ଏବେ କାଢ଼ି ନେବା ଆଉ ନେକ୍ସଟ ପକେଇବା। ତ ଆଉ ତେଲ ବି ପକେଇବାର କୌଣସି ଆବଶ୍ୟକତା ନାହିଁ। ଆମେ ବିନା ତେଲରେ ଆକୁ ଆମେ, ଦେଖନ୍ତୁ, କିଛି ତେଲ ଆଉ ପକେଇବା ଦରକାର ନାହିଁ। ବାସ୍, ସେମିତି ପକେଇଲା ସାଙ୍ଗେ ସାଙ୍ଗେ ସେଥିରେ ବବଲ୍ ସବୁ ହେଇଯାଉଛି। ଆଞ୍ଚକୁ ଆକୁ ଟିକେ ହାଇ ରଖିବା, ତାପରେ ତାକୁ ସିମ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଉଛି ବିନା ସୋଡ଼ାରେ, ବିନା ସୋଡ଼ା, ବିନା ଇନୋ, ବିନା କୌଣସି ପ୍ରକାରର ଆମେ ଇଏ ପକେଇନେ। ଦେଖୁଛନ୍ତି। ଦେଖନ୍ତୁ, ଚଟଣି ପାଇଁ ଏଠି ପ୍ରଥମେ ମୁଁ ହାଫ୍ ଚାମଚ ତେଲ ପକେଇଛି। ଅଧ ଚାମଚ, ଛୋଟ ଚାମଚ ଟିକେ ତେଲ ପକେଇଲେ। ତାପରେ ଏଠି ଅଳ୍ପ ଟିକେ ନାକୁ ଜିରାକୁ ଆମେ ଦେଇଦେଲେ ବଘାରିବା ପାଇଁ। ଦେଖନ୍ତୁ, ଏଠି ଦେଖିଲେ, 2ଟା ଶୁଖିଲା ଲଙ୍କା ନେଲି, ତାକୁ ଟିକେ ଭାଜିଦେବା। ଶୁଖିଲା ଲଙ୍କାକୁ ବି ଟିକେ ତା ବାସ୍ନାଟା ଆସିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଦେଖନ୍ତୁ, ଆ ଦେହରେ ଆମେ ପକେଇବା 7-8 କୁଲା ରସୁଣକୁ ପକେଇବା। ଦେଖନ୍ତୁ, ରସୁଣ 7-8 କୁଲା ପକେଇଲେ ଆମେ। ଗୋଟେ ପିଆଜକୁ ଏମିତି କାଟିକି ରଖିଛି ରଫଲି, ତାକୁ ପକେଇ ନେବା। ଟିକେ ନାକୁ ଭାଜିଦେବା। ପିଆଜ ପୁରା ଭାଜିବାନି, ରଙ୍ଗ ଚେଞ୍ଜ କରିବାନି, ଟିକେ ଖାଲି କଞ୍ଚା ଥିବ, ଟିକେ ଭାଜି ହେଇଯିବ, ବାସ୍ ସେତିକି ଭାଜିବା ଆମେ, ବହୁତ କମ୍। ଲଙ୍କା ଆପଣ ଯେତେ ରାଗ ଖାଇବେ, ଟିକେ ରାଗ ରହିଲେ ଏଇ ପିଠା ସାଙ୍ଗରେ ଟିକେ ରାଗ ଚଟଣିଟା ବେଶୀ ଟେଷ୍ଟ ରହିବ, ସେଥିପାଇଁ ଯୋଡ଼େ ଲଙ୍କା ପକେଇକି ଆପଣ ଆଉ ଟିକେ ଅଧିକା ବି ପକେଇ ପାରନ୍ତି, ଆଉ ଯଦି ନ ଖାଇବେ କମେଇ ବି ପାରନ୍ତି, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ। ସାଙ୍ଗରେ ବୁଟ ଡାଲି ଗୋଟେ ଚାମଚ ପକାଉଛି, ତାକୁ ମଧ୍ୟ ଭାଜି ନେବା ଟିକେ। ବୁଟ ଡାଲି ଜାଗାରେ ବାଦାମ ବି ପକେଇ ପାରନ୍ତି, ହେଲେ ବାଦାମର ବାସ୍ନାଟା ଟିକେ ବେଶୀ ଅଧିକା ରହିଯାଏ ନା, ତ ବାଦାମ ନ ପକେଇ ବୁଟ ଡାଲି ଆମେ ପକାଉଛେ। ତାପରେ ଏଇଠି ଆମେ ଦେଖନ୍ତୁ, ଗୋଟେ ଦୁଇଟା ଟମାଟୋକୁ କାଟିକିରି ରଖିଛି, ଟମାଟୋକୁ ଆ ସାଙ୍ଗରେ ମିଶାଇ ନେବା। ବେଶୀ ମାନେ ପିଆଜକୁ ବେଶୀ ଭାଜିବାନି, ପିଆଜ ଟିକେ ଟ୍ରାନ୍ସପାରେଣ୍ଟ ଥିବ। ଆମେ ଦେଖନ୍ତୁ, ତା ସାଙ୍ଗରେ ଆମେ ଯେତିକି ଲୁଣ ଦରକାର ସ୍ୱାଦ ମତକୁ ଲୁଣ ଦେଇଦେଲେ, ଆଉ ବାସ୍ ଟିକେ ଭାଜିଦେବା। ଲୁଣ ଟମାଟୋ ଦେଲା ପରେ ଲୁଣ ଦେଇଦେଲେ ବେଶୀ ଜଲ୍ଦି ଟିକେ ଭାଜି ହେଇଯିବ। ଆକୁ ଟିକେ ଭାଜିଦେବା 4 ମିନିଟ୍, ଯେମିତି ଟମାଟୋ ଟିକେ ନାସି ହେଇଯିବ, ଟିକେ ସିଝିଯିବ, ଭାଜିଦେବା। ଦେଖନ୍ତୁ, ଆମର ଏଇଟା ପୁରା ଟିକେ ଭାଜି ହେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ବାସ୍, ଟିକେ ଥଣ୍ଡା ହେଇଯାଉ। ଟମାଟୋ ଗୁଡ଼ାକ ପୁରା ସିଝି ଯାଇଛି। ଏବେ ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମେ ଆମର ଯେଉଁ ଚଟଣି ପାଇଁ ବାଟି ଆଣିଛେ, ବଢ଼ିଆ ଭାବରେ ବାଟି ଆଣିଲେ। ଏବେ ଆକୁ ବଘାରି ନେବା। ବଘାରିବା ପାଇଁ ଏଠି ଗୋଟେ ଚାମଚ ମୁଁ ତେଲ ଦେଇଛି। ଦେଖନ୍ତୁ, ତେଲରେ ଆମେ ଟିକେ ସୋରିଷ ନେଇଯିବା ବଘାରିବା ପାଇଁ। ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କାକୁ ଆମେ ପକାଇ ନେଲେ, ଆଉ ଭୁସୁଙ୍ଗା ପତ୍ର ଦୁଇଟାକୁ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଟିକେ ଚଲେଇ ନେବା। ଆମ ଚଟଣି ଉପରେ ଦେଇନେବା। ଦେଖନ୍ତୁ, ଆମର ସବୁତକ ପିଠା ଆମେ ପ୍ରସ୍ତୁତ କରିନେଇଛେ। ତା ସାଙ୍ଗରେ ଆମର ଟମାଟୋର ଯେଉଁ ଚଟଣି, ଟମାଟୋ ପିଆଜ ଚଟଣିକୁ ମଧ୍ୟ ଆମେ ପ୍ରସ୍ତୁତ କରିନେଲେ। ଟମାଟୋ ପିଆଜ ଚଟଣି ଟିକେ ରାଗ ଅଛି, ଆଉ ପିଠା ସାଙ୍ଗରେ ବହୁତ ବଢ଼ିଆ ଆସିବ। ତା ସାଙ୍ଗରେ ମୁଁ ଗୋଟେ ନଡ଼ିଆ ଚଟଣି ବି, ପ୍ଲେନ୍ ନଡ଼ିଆ ଚଟଣି ବି ପ୍ରସ୍ତୁତ କରିଛି। ଏବେ ଆମର ପିଠାକୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ହେଇଛି। ଦେଖନ୍ତୁ କିଭଳି ହେଇଛି, ପଛପଟ ବି ଦେଖନ୍ତୁ। ଆଉ ଦେଖନ୍ତୁ କେତେ ନରମ ହେଇଛି ଆମ ପିଠା। ଦେଖନ୍ତୁ, ପୁରା ଏକଦମ ଏମିତି ବି ରହିବ ପୁରାପୁରି। ଆପଣ ତାକୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ପୁରା ଏଇଭଳି ଭାବରେ ରହିବ। ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ତାକୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ଜାଲି। କେତେ ବଢ଼ିଆ ଭାବରେ ଆମର ବିନା ବିରି, ବିନା ଚାଉଳ, ବିନା ବିରି, ବିନା ସୋଡ଼ା, ଇନୋ କିଛି ପଡ଼ୁନି, କେମିତି ପୁରା କଟନ୍ ସଫ୍ଟ ଦୋସା ଏଇଟା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହେଇଛି। ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ, ଏତେ ସହଜରେ, ସୁବିଧାରେ, ହେଲ୍ଦି ବି। ଆଉ ଯେଉଁମାନେ ବିରି ଖାଉନଥିବେ ସମସ୍ତଙ୍କ ପାଇଁ ପ୍ରସ୍ତୁତ କରନ୍ତୁ।
ଆପଣମାନେ ଦେଖିଲେ, ଆମେ ପିଠାକୁ ବିନା କୌଣସି ଜିନିଷ ବ୍ୟବହାର ନ କରି କେବଳ ଚାଉଳରେ କେତେ ସ୍ପଞ୍ଜି ହେଇଛି, କେତେ ଫ୍ଲଫି, କେତେ ସଫ୍ଟ ହେଇଛି, ଆପଣମାନେ ଦେଖିକି ହିଁ ଜାଣିଥିବେ। ଆଉ ଚଟଣି ବି ଆ ସାଙ୍ଗରେ ଏତେ ବଢ଼ିଆ କମ୍ବିନେସନ୍। ଆପଣ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଭିଡ଼ିଓ ଭଲ ଲାଗିଥିବ ବୋଲି ଆଶା କରୁଛି। ଯଦି ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।